ବାଛି।
Dasi ମାନେ ବଢ଼ିଆ ଅଛି, ଦାସୀ ମାନେ ନାଇଁ। ତ ହେଲେ chair କି chair ସମାନ ଅଛି। କେନ୍।
ବର୍ଷା ବୁଲି ବୁଲି ଚାଲ। ବଢିଆ ନାଚଲା ଗୋ।
ଏ ସଖୀ Sonia, ଏ ସଖୀ ଶ୍ରୀମନ୍ୟା, ଏ ସଖୀ Neha, ସଖୀ Priya, ଦେଖୁଛ କି ଲୋକେ କୁହନ୍ତି ଏ Kalinga ରାଜ୍ୟର ମହାସମୁଦ୍ର ଏକମାତ୍ର ଅନ୍ୟର କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦର ଲୋ।
आज की रात ବାକି ଏମିତି ହଉଛି।
ମା,
ଏଇଟା
ସତ କଣ ମୁଁ ଦେଖିବାକୁ ଏତେ ସୁନ୍ଦର ହେଲେ ସାଙ୍ଗ, ସତ କହିବାକୁ ଗଲେ ତମ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ହେଇଯାଉଛ। ହଁ, ଯାଅ ମା। Hello, କେମିତି ଲୋ? ସତରେ ହେଲେ ସାଙ୍ଗ, ଦେଖ ଦେଖ, ବସନ୍ତର ଆଗମନରେ ନାଚି ଉଠେ ମନ ମୋର। ଆକାଶରେ ଭସା ଭସା ମେଘ ସହିତ ଇନ୍ଦ୍ରଧନୁ ସାଗରକୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ। ଏ ସାଙ୍ଗ, ତମେ ବି ଶୁଣିବ? ତାହେଲେ ଶୁଣ ସଖୀ, ଏ ସଖୀ ବଉଲା
ଯୋ voice ଟିକେ ଭଲ ମିଳିଗଲା।
ବଉଲା ବଉଲା ମକର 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 ଚତୁରୀ ନାରୀ ମକର କରିଲା ମତେ ଯାଏ ଛାଡ଼ି ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଚାଉଳିଲା ପରା ମେଘ ଝରେ ଉଡ଼ନ୍ତି ଝାଞ୍ଜି ଝାଞ୍ଜି ଚାଖି ମିଳେ ପଥାରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ବୋଇଲା ଶୁଣୁଛ ନା? ତାହେଲେ ଶୁଣ ସଖୀ। ଆନନ୍ଦେ ବାରେ ଅଟନ୍ତି ମୋହର ପିଆରା, ସେନାପତି ଅଟନ୍ତି ଯେ Kalinga ରାଜାର। ମାତା ସୁଖ ପାଇ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ କୁଞ୍ଜ ବିହାର। ସଙ୍ଗାତ ସଙ୍ଗାତ ସଙ୍ଗାତ।
ଏବେ କିନ୍ତୁ ତାଙ୍କ ମନରେ କିଛି କିଛି ଥାଏ। ଚାଲ କରେ କରେ ସାଙ୍ଗତି।
ଏ ଅପା।
ହଁ ସାଙ୍ଗ।
ସତରେ ଶୁଣିବ ତ?
ହଁ।
ହେଲେ ଏ ସାଙ୍ଗ, କହିଦିଅଲୋ।
ହଁ ସାଙ୍ଗ।
ଶୁଣୁଛ ମା?
କଣ ଲୋ?
ଏ ଅପା।
ହଁ।
ଶୁଣିବ ତ?
କହୁନା।
ଏ 15 15 15 15 15 ଉପରେ ଗୁଆ, 15 15 15 15 ଉପରେ ଗୁଆ। ଏ ଅପା।
ହଁ।
ନୂଆ।
ଇମା ଏ ସେମିତି କହୁଥିଲ।
ଏ ଏ ଅପା।
ଆ।
ଆହୁରି ଅଛି।
ସତରେ?
ହଁ, ଶୁଣିବ?
କହୁନା।
କହିଦିଅଲୋ।
ହଁ।
ଏ ଅପା।
ହଁ ସାଙ୍ଗ।
ମୋର ଧ୍ୟାନ ଦେଇଥିଲ ଲୋ।
ଠିକ ଅଛି ଲୋ।
ହେରାନ ବତର ସାଙ୍ଗ ମକର।
ଏନ୍ତା।
ହେରାନ ବତର ସାଙ୍ଗ ମକର।
ଠିକ।
ପୁରାଣ ବେରତିଆ ପର। ନାରୀ କର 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 ହୋ। ନାରୀ କର ତୁମେ ଆମର ଠାକୁର ପୁରା।
ସେମିତି କହୁଥିଲ।
ଆରେ ବା, ସତରେ କଣ ତୁମେ ବୁଝିପାରୁନ?
ହଁ। ନା ନା।
ଦେଖିଲ ସାଙ୍ଗ, ଏ ଅପା।
ସାଥୀ।
କେମିତି କହିଲ?
ଏ ଆଗ କହିଲେ ନିଶ୍ଚୟ ବୁଝିଲ।
ହଁ। ସତ କହୁଛ?
ହଁ।
ଦେଖିଥିଲ?
ଠିକ ଅଛି ଲୋ।
ମୁଁ ତୁମ ବହୁ ରତ୍ନ
ଏ ବୋଲା, ଏସବୁ କଣ କହୁଛୁ କିଲୋ?
କେନ୍ତା ହେଇଗଲା?
ହଁ, ଏ ତୁ ଜମା ବି ଅନ୍ୟମନସ୍କ ହଉନି ଲୋ।
ତାର ଅଟା
ଏ ତୁମ କଥା ନା ମନ ଧ୍ୟାନ ଶୁଣୁଛି, କିନ୍ତୁ କିଛି ବୁଝିପାରୁନି ଲୋ।
ଆର୍ ପୁରା ବୋଲୁଛେ।
ହଁ, ଠିକ ଅଛି ଲୋ, ଠିକ ଅଛି। ହେଲେ ବାବା, ତମର କଥାଟା ସେତିକି ଥାଉ ଲୋ।
ହଁ।
ଏ ତମ କଥାରେ ଜମା ବି ଲାଗୁନି, କିନ୍ତୁ କହିଦଉଛି ଲୋ। ଏ ସାଙ୍ଗ, ଦେଖ ଦେଖ, ତମ କଥା ଶୁଣିଲା ପରେ ଏ ମୋ କର୍ମଟା, ମୋ କର୍ମ କଣ କହୁଛି ଜାଣିଛ? ଶୁଣିବ ସାକ୍ଷୀ? ଏ ସାଙ୍ଗ, ଦେଖ ଦେଖ, ଏ ବୟସଟା ବି କି ଯାଦୁ କରୁଛି ଯେ ମୁଁ ନିଜେ ବି ଜାଣିପାରୁନି ଲୋ। ଏ ତମେ ଶୁଣିବ,
ଏଇଟା ରାଜେଶ ଏଇଟା
ଶୁଣିଲ ଏ ସାକ୍ଷୀ,
ଏଇଟା। ଯଦି ରାଜ ଦେଖୁଛେ।
ବୟସଖୀ ଯାଦୁ ସଖୀ କରି ଦିଏ,
ହଁ, ତାର
ବୟସଖୀ ଯାଦୁ ସଖୀ କରି ଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ
ଏ ଦେ।
ଏଇଟା ହୋ ଏକଦମ।
ଏ ବୋଇଲା ଶୁଣୁଛ ନା?
ଦୁଇଟା ଏଇଟା ଚେହେରା ଠିକ ଅଛି।
ତାହେଲେ ଶୁଣାଇଲ। ଶୁଣ ବୟସୀ ବାନା ତୁଆଇ ଚାନା ବିପଦ ଗୀତ ଶୁଣି
ଏକ ବସ୍ତି। ରାଜ।
ଆସିବି ଧନ ଭୁବନ ସକଟି ହୋଇ ଯାଏ
ଏକ
ଏ ସାଙ୍ଗ, ଦେଖ ଦେଖ, ଆମକୁ ନା ଏ ଓଦନାସି ଅନେକ ସମୟ ହେଇସାରିଛି। ସେ ପିତା ମୋର ଅପେକ୍ଷା ଥିବେ ସଖୀ। ଚାଲ ସାଙ୍ଗ, ବିଳମ୍ବ କରି ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା। ଏ ସାଙ୍ଗ, ଦେଖ ଦେଖ, ସେ ଯିବା ବାଟରେ ଦେବୀ ମାଙ୍କ ମନ୍ଦିରଟି ଅଛି। ଚାଲ ଚାଲ, ସେ ଦେବୀ ମାଙ୍କୁ ଦର୍ଶନ କରି ନିଜ ରାଜ୍ୟକୁ ଚାଲିଯିବା। ଚାଲ।